ଗୀତାଞ୍ଜଳି ନାୟକ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଦେବେ। ଆଗ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ। ଚାଲନ୍ତୁ, ଡେରି ନକରି ଆଜିର ଲେସନ୍ ପ୍ଲାନ୍ଟି ଲେଖିବା ଆରମ୍ଭ କରିବା। ଲେସନ୍ ପ୍ଲାନ୍ରେ ବ୍ୟବହୃତ ୟେଲୋ କୋଡ଼୍ ଗୁଡ଼ିକ ମୁଁ ଏହି ଶିକ୍ଷଣ ଫଳାଫଳ ପୁସ୍ତିକାରୁ ବ୍ୟବହାର କରିଛି। 18/12/2024 ବୁଧବାର, ପ୍ରଥମ ଶ୍ରେଣୀ, ସପ୍ତାହ 23, ଦିବସ 1ର ଲେସନ୍ ପ୍ଲାନ୍ଟି ରହିଛି। ପ୍ରଥମ ପିରିୟଡ଼ ଭାଷା, ମୌଖିକ ଭାଷାର ବିକାଶ, 10ଟା 15ରୁ 11ଟା, ମେଳା, DG 2, ECL 1.4.1। ଚିତ୍ରରେ ଥିବା ଘଟଣା ଓ ବସ୍ତୁକୁ ଚିହ୍ନିବ ଓ କହିବ। ଚିତ୍ରରେ ଥିବା ଘଟଣା ଓ ବସ୍ତୁକୁ ଚିହ୍ନିବେ ଓ କହିପାରିବେ। ଶିକ୍ଷଣ କାର୍ଯ୍ୟ 1, you ଆକୃତିରେ ବସାଇ ମେଳା ଚିତ୍ର ପୋଷ୍ଟର ଦେଖାଇ ଚିତ୍ର ସମ୍ବନ୍ଧୀୟ ପ୍ରଶ୍ନ ପଚାରି ଆଲୋଚନା କରାଇବି। ଏଥିପାଇଁ TLM ରହିଛି ମେଳା ଚିତ୍ର ପୋଷ୍ଟର। ଦ୍ୱିତୀୟ ପିରିୟଡ଼ ଭାଷା ଡିକୋଡ଼ିଂ ଓ ଲିଖନ, 11ଟାରୁ 11ଟା 45, ପାଠ 20, ମୂଷିକ ରାଜା, DG 2, ଅଭିନୟ ସହ କବିତା ଆବୃତ୍ତି କରିବେ। ଅଭିନୟ ସହ କବିତା ଆବୃତ୍ତି କରିପାରିବେ। ଶିକ୍ଷଣ କାର୍ଯ୍ୟ 1, you ଆକୃତିରେ ଠିଆ କରାଇ ମୂଷିକ ରାଜା କବିତାଟି ଅଭିନୟ ସହ ଆବୃତ୍ତି କରାଇବି। ଏଥିପାଇଁ TLM ରହିଛି କବିତା ଚାର୍ଟ। ଭାଷା କାର୍ଯ୍ୟପୁସ୍ତିକାର ସପ୍ତାହ 23, ଦିବସ 1ର କାର୍ଯ୍ୟ କରାଇବା। ଭ ଅକ୍ଷର ଚିହ୍ନଟ, ECL 1.4.4, ଭ ଅକ୍ଷର ଲାଗିଥିବା ଶବ୍ଦ ପଢ଼ି ଲେଖି ଜାଣିବେ। ଭ ଅକ୍ଷର ଲାଗିଥିବା ଶବ୍ଦ ପଢ଼ି ଲେଖି ପାରିବେ। ଶିକ୍ଷଣ କାର୍ଯ୍ୟ 2, ସପ୍ତାହ 23, ଦିବସ 1ର କାର୍ଯ୍ୟଫର୍ଦ୍ଦ କରାଇବି। ଏହା ଆମର ଭାଷା କାର୍ଯ୍ୟପୁସ୍ତିକାର 71 ପୃଷ୍ଠାରେ ରହିଛି। ତିନୋଟି ଗାରରେ ଭ ଅକ୍ଷର ଲେଖ, ଅକ୍ଷର ଯୋଡ଼ି ଶବ୍ଦ ଗଢ଼ ଓ ଲେଖ। ଏଥିପାଇଁ TLM ରହିଛି ଅକ୍ଷର କାର୍ଡ଼, ତା ସହିତ କାର୍ଯ୍ୟଫର୍ଦ୍ଦ। ତୃତୀୟ ପିରିୟଡ଼ ଭାଷା ପଠନ, 11ଟା 45ରୁ 12ଟା 30, ମା ଓ ଛୁଆ, DG 2, ECL 1.4.3ର କ, ଗପ ଶୁଣି ଗଳ୍ପ ସମ୍ବନ୍ଧୀୟ ପ୍ରଶ୍ନର ଉତ୍ତର କହିବେ। ଗପ ଶୁଣି ଗଳ୍ପ ସମ୍ବନ୍ଧୀୟ ପ୍ରଶ୍ନର ଉତ୍ତର କହିପାରିବେ। ଶିକ୍ଷଣ କାର୍ଯ୍ୟ 1, you ଆକୃତିରେ ବସାଇ ଛବି ଦେଖାଇ ମା ଓ ଛୁଆ ଗପ କହିବି। ମଝିରେ ମଝିରେ ଗଳ୍ପ ସମ୍ବନ୍ଧୀୟ ପ୍ରଶ୍ନ ପଚାରିବି। ଏଥିପାଇଁ TLM ରହିଛି ମା ଓ ଛୁଆ ବଡ଼ ଗପ ବହି। ଚତୁର୍ଥ ଓ ପଞ୍ଚମ ପିରିୟଡ଼ ଗଣିତ, 12ଟା 30ରୁ 1:15, 2ଟାରୁ 2ଟା 40, ପାଠ 20, ମୂଷିକ ରାଜା, DG 3, ILM 4.14, 18 ମଧ୍ୟରେ ଦୁଇଟି ସଂଖ୍ୟାର ଯୋଗ, 18 ମଧ୍ୟରେ ଦୁଇଟି ସଂଖ୍ୟାର ଯୋଗଫଳ ନିର୍ଣ୍ଣୟ କରିପାରିବେ। ଶିକ୍ଷଣ କାର୍ଯ୍ୟ 1, ଦୁଇଟି ସଂଖ୍ୟା କାର୍ଡ଼ ନିଅ, ଯୋଗ କରି ଯୋଗଫଳ ଲେଖ। ମଝିରେ ସଂଖ୍ୟା କାର୍ଡ଼ ରଖିଦେବା। ସବୁ ପିଲା ଦୁଇ ଦୁଇଟି ସଂଖ୍ୟା କାର୍ଡ଼ ନେବେ, ନେଇ ଯୋଗ କରି ଯୋଗଫଳ କେତେ ହେଲା ଖାତାରେ ଲେଖିବେ। ଏଥିପାଇଁ TLM ରହିଛି ସଂଖ୍ୟା କାର୍ଡ଼ ପତ୍ର। ଗଣିତ କାର୍ଯ୍ୟପୁସ୍ତିକା ସପ୍ତାହ 23, ଦିବସ 1ର କାର୍ଯ୍ୟ କରାଇବା। ଶିକ୍ଷଣ କାର୍ଯ୍ୟ 2, ସପ୍ତାହ 23, ଦିବସ 1ର କାର୍ଯ୍ୟଫର୍ଦ୍ଦ କରାଇବି। ଏହା ଆମର ଗଣିତ କାର୍ଯ୍ୟପୁସ୍ତିକାର 68 ପୃଷ୍ଠା ରହିଛି। ଏଥିପାଇଁ TLM ରହିଛି କାର୍ଯ୍ୟଫର୍ଦ୍ଦ। ଷଷ୍ଠ ପିରିୟଡ଼ ପରିବେଶ, 2ଟା 40ରୁ 3ଟା 20, ପାଠ 20, ମୂଷିକ ରାଜା, ବିଭିନ୍ନ ପର୍ବପର୍ବାଣୀ ବିଷୟରେ ଜାଣିବେ। ବିଭିନ୍ନ ପର୍ବପର୍ବାଣୀର ନାମ କହିପାରିବେ। ଶିକ୍ଷଣ କାର୍ଯ୍ୟ 1, you ଆକୃତିରେ ବସାଇ ପର୍ବପର୍ବାଣୀର ଚିତ୍ର ଦେଇ ପର୍ବପର୍ବାଣୀ ଗୁଡ଼ିକ ଚିହ୍ନାଇବି। ଏଥିପାଇଁ TLM ରହିଛି ପର୍ବପର୍ବାଣୀର ଚିତ୍ର। ସପ୍ତମ ପିରିୟଡ଼, 3ଟା 20ରୁ 4ଟା, ବଗିଚା କାମ, DG 1, HW 4.6, ବଗିଚା କାମରେ ଅଂଶଗ୍ରହଣ କରିବେ। ବଗିଚା କାମରେ ଅଂଶଗ୍ରହଣ କରିପାରିବେ। ଶିକ୍ଷଣ କାର୍ଯ୍ୟ 1, ବଗିଚା ସଫା କରାଇବି। ଏଇଭଳି ଭାବରେ ଆମର ପ୍ରଥମ ଶ୍ରେଣୀର ଲେସନ୍ ପ୍ଲାନ୍ଟି ସରିଯାଇଛି। ବର୍ତ୍ତମାନ ଆମେ ଦ୍ୱିତୀୟ ଶ୍ରେଣୀର ଲେସନ୍ ପ୍ଲାନ୍ଟି ଲେଖିବା। 18/12/2024 ବୁଧବାର, ଦ୍ୱିତୀୟ ଶ୍ରେଣୀ, ସପ୍ତାହ 23, ଦିବସ 1ର ଲେସନ୍ ପ୍ଲାନ୍ଟି ରହିଛି। ପ୍ରଥମ ପିରିୟଡ଼ ଭାଷା, ମୌଖିକ ଭାଷାର ବିକାଶ, 10ଟା 15ରୁ 11ଟା, ସଭିଙ୍କ ପାଇଁ ହିତ, DG 2, ECL 1 5.3ର ଖ, ଅଙ୍ଗଭଙ୍ଗୀ ସହ କବିତା ଆବୃତ୍ତି, ଅଙ୍ଗଭଙ୍ଗୀ ସହ କବିତା ଆବୃତ୍ତି କରାଇବି। ଶିକ୍ଷଣ କାର୍ଯ୍ୟ 1, you ଆକୃତିରେ ଠିଆ କରାଇ ସଭିଙ୍କ ପାଇଁ ହିତ କବିତାଟି ଅଭିନୟ ସହ ଆବୃତ୍ତି କରାଇବି। ଏଥିପାଇଁ TLM ରହିଛି ଗଳ୍ପ ଓ କବିତାମାଳା ବହିର 63 ପୃଷ୍ଠା ଥିବା କବିତାଟି ନେବା। ଆମର ଏଇ କବିତାଟି ଗଳ୍ପ ଓ କବିତାମାଳା ବହିରେ ରହିଛି। ଯଦି ଆପଣମାନଙ୍କ ପାଖରେ ନଥାଏ, ଆପଣମାନେ ସ୍କ୍ରିନସଟ୍ ନେଇ ମଧ୍ୟ ପିଲାମାନଙ୍କୁ ଏଇ କବିତାଟି ଆବୃତ୍ତି କରାଇପାରିବେ।
ଦ୍ୱିତୀୟ ପିରିୟଡ଼ ଭାଷା ଡିକୋଡ଼ିଂ ଓ ଲିଖନ, 11ଟାରୁ 11:45। ପାଠ 17, ସ୍ୱାଧୀନତା ଦିବସ, ଡିଜି 2, ECL 1 5.5ର ଗ, ସ୍ନ ଯୁକ୍ତାକ୍ଷର ଯୁକ୍ତ ଶବ୍ଦ ପଢ଼ି ଲେଖି ଜାଣିବେ। ସ୍ନ ଯୁକ୍ତାକ୍ଷର ଯୁକ୍ତ ଶବ୍ଦ ପଢ଼ି ଲେଖି ପାରିବେ। ଶିକ୍ଷଣ କାର୍ଯ୍ୟ 1, ଅଭ୍ୟାସ କାର୍ଯ୍ୟର 1 ନମ୍ବର କରାଇବି। ଏହା ଆମର ହସ ଖୁସି ବହିର 162 ପୃଷ୍ଠା ରହିଛି। ଏଥିପାଇଁ TLM ରହିଛି ଶବ୍ଦ କାର୍ଡ଼। ଭାଷା କାର୍ଯ୍ୟପୁସ୍ତିକାର ସପ୍ତାହ 23 ଦିବସ 1ର କାର୍ଯ୍ୟ କରାଇବା। ନାଉରିଆ ଭାଇ ଅନୁଚ୍ଛେଦ ପଢ଼ି ସରଳ ପ୍ରଶ୍ନର ଉତ୍ତର ଲେଖିବେ। ଅନୁଚ୍ଛେଦ ପଢ଼ି ସରଳ ପ୍ରଶ୍ନର ଉତ୍ତର ଲେଖିପାରିବେ। ଶିକ୍ଷଣ କାର୍ଯ୍ୟ 2, ନାଉରିଆ ଭାଇ ଅନୁଚ୍ଛେଦଟି ପଢ଼ାଇବି। ସପ୍ତାହ 23 ଦିବସ 1ର କାର୍ଯ୍ୟଫର୍ଦ୍ଦ କରାଇବି। ଏହା ଆମର ଭାଷା କାର୍ଯ୍ୟପୁସ୍ତିକାର 133 ପୃଷ୍ଠାରେ ରହିଛି। ଏଥିପାଇଁ TLM ରହିଛି କାର୍ଯ୍ୟଫର୍ଦ୍ଦ। ତୃତୀୟ ପିରିୟଡ଼ ଭାଷା ପଠନ, 11:45ରୁ 12:30। ଅନୁଚ୍ଛେଦ ଫର୍ଦ୍ଦ, ଡିଜି 2, ECL 1 5.5ର କ, ଅନୁଚ୍ଛେଦଟିକୁ ଉପଯୁକ୍ତ ଭାବଭଙ୍ଗୀ ସହ ପଢ଼ିବେ। ଅନୁଚ୍ଛେଦଟିକୁ ପଢ଼ିପାରିବେ। ଶିକ୍ଷଣ କାର୍ଯ୍ୟ 1, ଭାଷା କାର୍ଯ୍ୟପୁସ୍ତିକାର ସପ୍ତାହ 23 ଦିବସ 1ର 3 ନମ୍ବର ପଢ଼ିବାକୁ ଦେବି। ଏହା ଆମର ଭାଷା କାର୍ଯ୍ୟପୁସ୍ତିକାର 133 ପୃଷ୍ଠାରେ ରହିଛି। ଠିକ୍ରେ ପଢ଼ିଥିବା ଶବ୍ଦ ଗଣି ଲେଖିବି। ସେ ଅନୁଚ୍ଛେଦରେ ଯେତୋଟି ଶବ୍ଦ ଠିକ୍ ଭାବରେ ପଢ଼ିପାରିଥିବେ, ଗଣି ତଳେ ଲେଖାହେବ। ଏଥିପାଇଁ TLM ରହିଛି ଭାଷା କାର୍ଯ୍ୟପୁସ୍ତିକା। ଚତୁର୍ଥ ଓ ପଞ୍ଚମ ପିରିୟଡ଼ ଗଣିତ, 12:30ରୁ 1:15, 2ଟାରୁ 2:40। ପାଠ 12, ଟଙ୍କା ପଇସା ଦିଆନିଆ, ଡିଜି 3, ILM 5.20। 3 ବା 4ଟି ମୁଦ୍ରା ନୋଟ୍ ବ୍ୟବହାର କରି 100 ଟଙ୍କା ମଧ୍ୟରେ ବିନିମୟ କରିବେ। 3 ବା 4ଟି ମୁଦ୍ରା ନୋଟ୍ ବ୍ୟବହାର କରି 100 ଟଙ୍କା ମଧ୍ୟରେ ବିନିମୟ କରିପାରିବେ। ଶିକ୍ଷଣ କାର୍ଯ୍ୟ 1, ଟଙ୍କା ପଇସା ସମ୍ବନ୍ଧୀୟ ପ୍ରଶ୍ନ ଦେଇ ସମାଧାନର କୌଶଳ ଶିଖାଇବି। ଶିକ୍ଷଣ କାର୍ଯ୍ୟ 2, ସପ୍ତାହ 23 ଦିବସ 1ର କାର୍ଯ୍ୟଫର୍ଦ୍ଦ କରାଇବି। ଏହା ଆମର ଗଣିତ କାର୍ଯ୍ୟପୁସ୍ତିକାର 141 ପୃଷ୍ଠାରେ ରହିଛି। ଏଥିପାଇଁ TLM ସବୁ ରହିଛି ଜିକେ କିଟ୍ର ଖେଳନା, ନୋଟ୍, ମୁଦ୍ରା, ତା ସହିତ କାର୍ଯ୍ୟଫର୍ଦ୍ଦ। ଷଷ୍ଠ ପିରିୟଡ଼ ପରିବେଶ, 2:40ରୁ 3:20। ପାଠ 17, ସ୍ୱାଧୀନତା ଦିବସ। ଜାତୀୟ ପତାକାରେ ଥିବା ରଙ୍ଗ ଗୁଡ଼ିକର ନାମ କହିବେ। ଜାତୀୟ ପତାକାରେ ଉପଯୁକ୍ତ ରଙ୍ଗ ଦେଇପାରିବେ। ଶିକ୍ଷଣ କାର୍ଯ୍ୟ 1, ଅଭ୍ୟାସ କାର୍ଯ୍ୟର 5 ନମ୍ବର କରାଇବି। ଏହା ଆମର ହସଖୁସି ବହିର 164 ପୃଷ୍ଠାରେ ରହିଛି। ଜାତୀୟ ପତାକା ଚିତ୍ରରେ ଉପଯୁକ୍ତ ରଙ୍ଗ ଦେବା ପାଇଁ କହିବି। ଏଥିପାଇଁ TLM ରହିଛି ରଙ୍ଗ। ସପ୍ତମ ପିରିୟଡ଼, 3:20ରୁ 4ଟା, ବଗିଚା କାମ, ଡିଜି 1, HW 5.6। ବଗିଚା କାମରେ ଅଂଶଗ୍ରହଣ କରିବେ। ବଗିଚା କାମରେ ଅଂଶଗ୍ରହଣ କରିପାରିବେ। ଶିକ୍ଷଣ କାର୍ଯ୍ୟ 1, ବଗିଚା ଥିବା ଫୁଲ ଗଛରେ ପାଣି ଦେବା ପାଇଁ କହିବି। ଏଥିପାଇଁ TLM ରହିଛି ବାଲ୍ଟି, ମଗ। ଏଇଭଳି ଭାବରେ ଆମର ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀର ଲେସନ୍ ପ୍ଲାନ୍ଟି ସରିଯାଇଛି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିବ ନିଶ୍ଚିନ୍ତ ଲାଇକ୍ କରିବେ, ଶିକ୍ଷକ ବନ୍ଧୁମାନଙ୍କ ପାଖକୁ ବହୁ ମାତ୍ରାରେ ସେୟାର କରିବେ, କମେଣ୍ଟ ଦେବେ। ଆଗ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ।